ନମସ୍କାର। ଏକଥା ଆମେ ଜାଣିଛୁ, ଏକଥା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଶରୀର ଅଛି ମାନେ ରୋଗ ନଥିଲେ ମଧ୍ୟ ରୋଗ ଆସିଯାଇପାରେ। ହେଲେ ବେଳେବେଳେ ଏମିତି କିଛି ରୋଗ ଅଛି ଯାହାକି ବାହାରକୁ ଦେଖାଯାଉନଥିଲେ ମଧ୍ୟ ଭିତରେ ଭିତରେ ତାହା ଆମକୁ ଜଳନ ଦେଇଥାଏ ଆଉ ଭିତରେ ଭିତରେ ଆମର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଥାଏ, ଆଉ ତାହା ହେଲା ଏସିଡ଼ିଟି ଓ ଗ୍ୟାସ୍। ତେବେ ନେଚରପାଥିରେ ତାର କ'ଣ ରହିଛି ଉପଚାର, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। କାରଣ ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ କୌଣସି ରୋଗ ଆସିଲେ ତାର ଚିକିତ୍ସା ପାଇଁ ଆମେ କିଏ ହୋମିଓପାଥି ଚିକିତ୍ସାକୁ ଆପଣେଇଥାଉ, କିଏ ଆୟୁର୍ବେଦିକ ଆଉ କିଏ ଏଲୋପାଥିକ। ତେବେ ନେଚରପାଥିର ମଧ୍ୟ ଗୋଟେ ଚିକିତ୍ସା ରହିଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ବିଶେଷଜ୍ଞ ତାର ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦ ସାର୍। ନମସ୍କାର। ଯେମିତିକି ଆମେ ପୂର୍ବରୁ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ କହିଛେ ଯେ ନେଚରପାଥି ମାଧ୍ୟମରେ କେମିତି ବିଭିନ୍ନ ପ୍ରକାର ରୋଗକୁ ଆମେ ଜାଣିବା ଆଉ ତାକୁ କେମିତି ଆମେ ଅଟକାଇ ଦେବା, ତାର କେମିତି ଉପଚାର ଆମେ କରିପାରିବା। ତ ଆଜି ମନ ଭିତରେ କାହିଁକି କେଜାଣି ଆସିଲା ଯେ ଗୋଟେ ସାଧାରଣ ଗୋଟେ ସର୍ଭେରେ ମଧ୍ୟ ଜଣାପଡ଼ୁଛି ଯେ ଆଜିକାଲି ବେଶୀ ମାତ୍ରାରେ ଏ ଯେଉଁ ଏସିଡ଼ିଟି କୁହନ୍ତୁ କିମ୍ବା ଆପଣ ଗ୍ୟାସ୍ କୁହନ୍ତୁ, ସେଇ ରୋଗରେ ବହୁତ ଲୋକ ପୀଡ଼ିତ ହେଉଛନ୍ତି। ତାର କାରଣ କ'ଣ? ସେଥିପାଇଁ ବୟସର କିଛି ମାପକାଠି ନାହିଁ, ସେ ଛୋଟ ପିଲା ବି ହେଉଛି, ବଡ଼ ବି ହେଉଛନ୍ତି, ବୟସ୍କ ବି ହେଉଛନ୍ତି, ଯୁବକ ମଧ୍ୟ ହେଉଛନ୍ତି। ତାର କାରଣ କ'ଣ?
ଦର୍ଶକମାନଙ୍କୁ ବି ମୋର ନମସ୍କାର। ଆଉ ଦର୍ଶକମାନେ ବି ଆମ କଥା ବା ଆପଣଙ୍କ କଥା ବହୁତ ପ୍ରଶଂସା ସେ କରୁଛନ୍ତି, ସେଥିପାଇଁ ତାଙ୍କୁ ଆଉ ଥରେ ଧନ୍ୟବାଦ। ପ୍ରଶଂସା କରିବା ଅପେକ୍ଷା ଆମେ ଯାହା ଆଜି ଚର୍ଚ୍ଚା କରୁଛେ, ସେମାନେ ଯଦି ତାକୁ ନିଜ କାମରେ ଲଗେଇବେ ତ ଏଇଟା ମାନେ ତାଙ୍କ ପାଇଁ ବହୁତ ଭଲ, ଆମ ପାଇଁ ଭଲ, ସମାଜ ପାଇଁ ଭଲ, ଦେଶ ପାଇଁ ବି ଭଲ। ଏଣୁ ରୋଗ ତ ନିହାତି ଆସିବ, ଆପଣ ଯେଉଁଟା କହିଲେ ରୋଗ ତ ଆସିବ, କିନ୍ତୁ ତା ପାଇଁ ଆମେ କ'ଣ ତା ପାଇଁ ମାନେ ତାର କ'ଣ କଲେ ଆମେ ତାକୁ ନିରାକରଣ କରିପାରିବା ବା ତାକୁ ପକ୍କାରେ ପୁରେଇ ଦେବା ନାହିଁ। ପ୍ରତ୍ୟେକ ଡକ୍ଟରଙ୍କୁ ଦେଖିବେ ସେମାନଙ୍କର ବି ଏସିଡ଼ିଟି ଅଛି, ଖାଲି ପେସେଣ୍ଟମାନଙ୍କର ନୁହେଁ, ରୋଗୀମାନେ ମାନେ ଡକ୍ଟରମାନଙ୍କୁ ବି ରୋଗ ହୋଇଥାଏ। ତାର ପ୍ରକୃତ କାରଣ ହେଲା ସମୟର ଅଭାବ। ଆଉ ସମୟ ଯଦି ଆମ ପାଖେ ଆମେ ନିଜ ଶରୀର ପାଇଁ ଦିନକୁ 2 ଘଣ୍ଟା ଦେଇପାରିବାନି, ତାହେଲେ ଆମ ଶରୀରକୁ ଆମେ ଯତ୍ନ କରିପାରିବା ନାହିଁ କି କୌଣସି ଔଷଧ ବି ଆମକୁ କାମ କରିବ ନାହିଁ। ଆପଣ ନେଚରପାଥି ଯାଆନ୍ତୁ, ଆୟୁର୍ବେଦିକ ଯାଆନ୍ତୁ, ଯାହା ବି ଯାଆନ୍ତୁ। ଆଚ୍ଛା, ନେଚରପାଥି କହୁଛି ସବୁବେଳେ ନେଚରକୁ ଷ୍ଟଡି କର। ଯେଉଁ ଗାଈ ଗୋରୁ ପଶୁପକ୍ଷୀ ଆମେ ଦେଖୁଛେ, ଆପଣ ମାର୍କ କରିବେ ସେମାନେ ପାଣିର ଅଧାରେ ରହିବେ ଆଉ ଅଧାରେ ବାହାରେ ରହିବେ। ତାମାନେ ଯେଉଁ ସନଲାଇଟ୍ ପଡ଼ିବ ତାଙ୍କ ଶରୀରରେ, ତାହେଲେ ତଳ ଆଡ଼ୁ ଥଣ୍ଡା ଆସିଲା, ଉପର ଆଡ଼ୁ ବଡ଼ିରେ ଗରମ ଆସିଲା, ବଡ଼ିଟାକୁ ବାଲାନ୍ସ କଲା। ଯେଉଁ ଦହନ ପ୍ରକ୍ରିୟା ତାଙ୍କ ପେଟରେ ଯେଉଁ ଘାସ ଗୁଡ଼ାକୁ ସେ ପୋଡ଼ିକି ଜାଳୁଥିବ, ଭିତରେ ଗୋବର ତିଆରି କରିଦେଉଥିବ, ସେଇଟା ମଧ୍ୟ ସେ କୁଲ୍ ପ୍ରୋସେସରେ ସେ ବଡ଼ି ଭିତରେ ବାଲାନ୍ସ କରେ। ଆପଣ ମାର୍କ କରିବେ ପଶୁମାନେ ଗାଈମାନେ ଦେଖିଥିବେ ବା ବଳଦ ବା ପୋଡ଼ ମଇଁଷି, ଏମାନେ କେତେ କାମୁଡ଼ି କାମୁଡ଼ି ଖାଉଛନ୍ତି। ଆମେ ସେଇଠୁ ଷ୍ଟାର୍ଟ କରିବା ଆଜିର କଥା। ପ୍ରତ୍ୟେକ ପିଲାଙ୍କୁ, ଛୋଟ ପିଲାଙ୍କୁ ଆମେ ସେମାନଙ୍କୁ ଗିଳୁଛେ ଆଉ ଆମେ ବି ଗିଳୁଛେ। ଏ ଗିଳିବା ପ୍ରକ୍ରିୟାଟା ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ କେହି ହେଲେ କରନ୍ତି ନାହିଁ।
ମାନେ ଯୋଉଟାକି ଆପଣ ଗାଈର ଉଦାହରଣ ଦେଲେ ଯେ ପାକୁଳେଇ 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 ଖାଉଥାନ୍ତି, ଫେଣ ମଧ୍ୟ ବାହାରୁଥାଏ।
ତାଙ୍କର ପାଟିରୁ କାଢ଼ିବା ବ୍ୟବସ୍ଥା ଅଛି, ପୁଣି ପାଟିରେ ନେଇକି କାମୁଡ଼ିକି ପୁଣି ଭିତରେ ରଖିବା ବ୍ୟବସ୍ଥା ଭଗବାନ କରିଦେଇଛନ୍ତି। ମଣିଷ ପାଖରେ ସେଇଟା ନାହିଁ, କିନ୍ତୁ 100 150 ଭିତରେ ବା 1000 ଭିତରେ ଗୋଟେ ଲୋକର ଅଛି ଯୋଉଟାକୁ ବାହାରକୁ ବାହାରି ପଡ଼େ। ସେଟା ହେଉଛି ତେଜାବ, ତେଜ ଆଉ ଅପ୍, ମାନେ ତେଜଟା ମାନେ ଆମର ଯେଉଁ ଏସିଡ଼ିଟି ଯାହାକୁ ଆମେ କହୁଛେ, ଅମ୍ଳ କହୁଛେ, ସେଇଟା ସେ ପେଟ ଭିତରୁ ସେ ତାର ଡାଇଜେସନ୍ ସିଷ୍ଟମ୍ ଯେତେବେଳେ ଆମର ଠିକ୍ ଭାବେ କାମ କରେନି, ଖାଦ୍ୟଟା ମାନେ ଡାଇଜେସନ୍ ହୁଏନି, ସେତେବେଳେ ସେ ଭିତରୁ ଗୋଟେ ହାଇଡ୍ରୋଲିକ୍ ଏସିଡ୍ ଭଳିଆ ଗୋଟେ ଏସିଡ୍ ବାହାରେ, ଯେଉଁ ଏସିଡ୍ଟା କି ତେଜାବ କୁହାଯାଉଛି, ସେ ତାକୁ ଦହନ କରେ ଖାଦ୍ୟଟାକୁ। ସେତେବେଳେ ସେ ପୁରା ଉପରକୁ ଉଠାଏ, ଠେଲି ଦିଏ।
ମାନେ ଠେଲି ଦିଏ।
ତା ସାଙ୍ଗରେ ସାଙ୍ଗ ହେଇଯାଏ ଆପଣଙ୍କ ବାୟୁ। ବାୟୁ ଯେତେବେଳେ ମିଶିକି ସାଙ୍ଗ ହେଇଯାଏ, ଯେମିତି ଆପଣଙ୍କର ଲହଡ଼ାଟା ସମୁଦ୍ରରେ କ'ଣ, ଲହଡ଼ାଟା ତ ପାଣିର ହାଲକାଟା, ତା ଦେହରେ ପବନ ମିଶିଗଲା ପରେ ସେ ବହୁତ ବଡ଼ ଲହଡ଼ାଟା ଠେଲି ହେଇକି ଲହଡ଼ା। ସେମିତି ପେଟ ଭିତରେ ସେଇ ଲହଡ଼ା ଯେମିତି ବ୍ରହ୍ମାଣ୍ଡ ଭିତରେ ସେଇ ଗୋଟେ ସମୁଦ୍ର, ପେଟ ଭିତରେ ବି ଆପଣଙ୍କର ଲହଡ଼ା, ତାକୁ ଆପଣ ଗ୍ୟାଷ୍ଟ୍ରିକ୍ ନାଁ ଦେଇପାରିବେ, ଏସିଡ଼ିଟି କହିପାରିବେ, ବ୍ଲା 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 ଯାହା କହିପାରିବେ କହିପାରିବେ। ଛୋଟ ପିଲାଙ୍କର ସେଇ ଅବସ୍ଥାଟା କାହିଁ ହୁଏ? ସେମାନେ 4 ଟାଇମ୍ସ ପାଇଖାନା ଯାଆନ୍ତି ବା ଟଏଲେଟ୍ ଯାଆନ୍ତି। ଆମର ସମୟ ଅଭାବରୁ ଆମେ ଥରେକେ ତାକୁ ରଖିଦେଇଛୁ। ସବୁ ଲୋକଙ୍କର ମୁଁ ଷ୍ଟଡି କରିଛି, ହଜାର ହଜାର ଲୋକଙ୍କ ସହିତ ବି ମୁଁ ଯୋଗାଯୋଗରେ ଅଛି। ଥରେ ଯଦି ଗଲେ ଗଲେ, କିଛି ଲୋକ ଅଛନ୍ତି 3 ଦିନରେ ଥରେ ଯାଆନ୍ତି। ତାହେଲେ ପ୍ରକୃତରେ ସେମାନେ ଯାଆନ୍ତି ମାନେ ତାଙ୍କୁ ଲାଗେନି, ଯାହା ଲାଗେନି ତ ଯାଆନ୍ତିନି ନା। ତାହେଲେ ଲାଗେନି କାରଣ କ'ଣ ନା ବାଲାନ୍ସ ଅଫ୍ ୱାଟର, ପାଣିର ବାଲାନ୍ସ ଲୋକ ମେଣ୍ଟେନ୍ କରନ୍ତି ନାହିଁ।
ମାନେ ଯେତିକି ଆବଶ୍ୟକ ପାଣି ସେତିକି ନିଅନ୍ତି।
ସେତିକି ନିଅନ୍ତି ନାହିଁ। ଆଇଦର ମନ ଇଚ୍ଛା ଖାଉଥିବେ, ଗୋଟେ ଗୁଣ୍ଡା ପାଣି ପିଉଥିବେ, ପୁଣି ଖାଉଥିବେ, ପୁଣି ପାଣି ପିଉଥିବେ, କହୁଥିବେ ଏଇଟା ମୋର ହବିଟ୍, ନହେଲେ ହବନି।
ବେଶୀ ଲୋକଙ୍କୁ ବି ମୁଁ ଅବଜର୍ଭ କରୁଛି। ତାହେଲେ ଖାଦ୍ୟ ସାଙ୍ଗେ ସାଙ୍ଗେ ଯେଉଁ ପାଣି, ସେଇଟା ତ ବିଷ ସାଙ୍ଗେ ସମାନ। ସେଇଠୁ ଏସିଡିଟି ତିଆରି ହେଲା, ଆମେ ସେଠୁ ଷ୍ଟାର୍ଟ କଲେ ଗାଡ଼ିଟାକୁ। ଆଜିକାଲି ଯେଉଁ ଝିଅ ପିଲାଙ୍କୁ ଆପଣ ଦେଖିବେ, ସେମାନେ ସୁନ୍ଦରୀ ହେବା ପାଇଁ ବା ନିଜକୁ ପତଳା ରଖିବା ପାଇଁ ସେମାନେ ଫାଷ୍ଟିଂ କରୁଛନ୍ତି, ତାପରେ ଯାଇକି ଦହିବରା, ଆଳୁଦମ, ତାପରେ ଗୁପଚୁପ ହେଲେ ସେଇଠୁ ହେଲା ତାଙ୍କର ଏସିଡିଟି ତିଆରି ହେଲା। ଯେତିକି ପିଲା ଏସିଡିଟି ହେଲା ପରେ କ'ଣ ହୁଏ? ତାଙ୍କର ହ୍ୱାଇଟ୍ ଡିସଚାର୍ଜ ହୁଏ, ପିରିୟଡ଼ିକ୍ ପ୍ରୋବ୍ଲେମ୍ ହେଇଯାଏ। ଇଏ ହେଉଛି ଏସିଡିଟିର ଲକ୍ଷଣ। ଆଉ ଆମେ କ'ଣ କରୁ ସବୁବେଳେ ସଦା ସର୍ବଦା ଏସିଡିଟିର କ'ଣ କଲେ ଏସିଡିଟି ହେବନି, ସେଇ ଯୋଜନାଟା ନ କରି ଆମେ ଆମର ସମୟ ସାଙ୍ଗେ ଦୌଡ଼ୁ ବା କାମ ସାଙ୍ଗେ ଦୌଡ଼ୁ, ଯାହାଦ୍ୱାରା କି ତାକୁ ଏସିଡିଟିଟା ଡେଭଲପ୍ କରେଇ ଦେଉ ବଡ଼ିରେ। ହେଇଗଲା ପରେ କ'ଣ ହୁଏ? ପେଟ ଭିତରେ ଦହନ ହୁଏ, ଜଳେ, ଆଉ ଫୁଡ୍ ପାଇପକୁ ସେ ପଳେଇ ଆସେ। ଫୁଡ୍ ଗୋଟେ ହାଇଡ୍ରୋଲିକ୍ ଗୋଟେ ବ୍ୟାକ୍ଟେରିଆ ଅଛି ଆମ ପେଟରେ, 1.5 କେଜି ବ୍ୟାକ୍ଟେରିଆ ଅଛନ୍ତି। ସେ ବ୍ୟାକ୍ଟେରିଆଟା କ'ଣ ହୁଅନ୍ତି, ଏଇଟା ହାଇଡ୍ରୋଲିକ୍ ଯେଉଁ କହିଲି ଆପଣଙ୍କୁ, ଇଏ ସେଟା ବେଶୀ ବଢ଼ିଯାଏ। ସେଟା କେଉଁଠୁ ହୁଏ? ଯେଉଁ ଛଣା ଛଣି ଆମେ ସିଙ୍ଗଡ଼ା ବରା ଖାଉ, ବାକି ଯେଉଁ ବିଭିନ୍ନ ପ୍ରକାର ପତ୍ର ଭିତରୁ ବି ସେ ଆସେ, ଯେଉଁ କୋବି ପତ୍ର ତା ଭିତରୁ ବି କିଛି କିଛି ବାହାରେ, ଏ ସବୁ ଯାକ ମିଶିକି ଆମ ଭିତରେ ସେଟା ଡେଭଲପ୍ କରନ୍ତି। ଆଉ ସେ ଏସିଡିଟି ଯେଉଁ ତିଆରି ହୁଏ, ତାକୁ ଆଉ କଣ୍ଟ୍ରୋଲ କରିବାଟା ସମ୍ଭବ ହୁଏ।
ଏ ଯୋଉ ଆମ୍ବିଳି ଆଉଡ଼ି ଆସିବା, ଏଇ ଯୋଉ ଛଣା ଛଣି ଖାଇଲା ପରେ ପେଟ ଫୁଲିଯିବା, ଏସବୁ କ'ଣ?
ଆମ୍ବିଳି ମାନେ ଯେଉଁ ଡାଇଜେସନ ହୋଇପାରେନି, ଆମ୍ବିଳି ହେଇଯାଏ। ଏସିଡିଟା ହେଉଛି ଆମ୍ବିଳି, ଆମ୍ବିଳି ଅମ୍ଳ ବୋଲି କୁହାଯାଏ। ସେ ଖଟା ତା ସାଙ୍ଗେ ବାୟୁ ମିଶିବା ଦ୍ୱାରା ସେଟା ଉପରକୁ ଉଠାଏ। ଉଠିଲେ ସେଟା ଆମେ ଆମ୍ବିଳି ହେକୁଡ଼ି ବୋଲି କହୁ। ହେଲେ ସେ ଭିତରକୁ ଆଉ ଯିବା ବ୍ୟବସ୍ଥା କିଛି ନାହିଁ।
ମାନେ ଗ୍ୟାସ୍ ଫର୍ମେସନ ହେଇଯାଏ ଭିତରେ, ପେଟ ଭିତରେ, ପେଟ ଯୋଉ ଫୁଲିଯାଏ।
ବାସ୍, ପେଟ ଭିତରେ ଖଟା ତିଆରି ହୁଏ। ଖଟାଟା ତିଆରି ହୁଏ, ଖଟାରୁ ହାଇଡ୍ରୋଲିକଟା ହେଉଛି ଗୋଟେ ଖଟାଟା। ସିଏ ତାକୁ ବାଲାନ୍ସ, ପିଏଚ୍ଟା ଯଦି ବାଲାନ୍ସ ରହିଲା ତାହେଲେ ଆପଣଙ୍କର ଠିକ୍ ହେଲା। 3 ରହିବା ଦରକାର, ବେଳେବେଳେ 3 ହେଇଯାଏ। ଯୋଉଟା ଆପଣ ଚେକ୍ କରିବେ, ଯେଉଁ ହାଇଡ୍ରୋଲିକଟା ତାକୁ 3, pH 3 ଥିବ ତାର, ତାମାନେ ଏସିଡିକ୍ ଡେଞ୍ଜର, ଡେଞ୍ଜର ପୋଜିସନ୍। ସେ ନଳୀ ଭିତରେ ଆସିକି ନଳୀକି ଇନଫେକ୍ସନ୍ କରିଦିଏ। ଆଉ ଯେଉଁ ଖାଦ୍ୟ ଆମେ ଗିଳି ଦେଉ, ସେ କ'ଣ କରେ, ଯେଉଁ ଷ୍ଟୋମାକ୍ ଭିତରେ ତାକୁ ପ୍ରେସର ଦେଲା ବେଳେ ସେ କୋରେ। ଧରନ୍ତୁ ନଡ଼ିଆ ଖଣ୍ଡେ ଆମେ ଖାଇ ଦେଇଛେ, ସେ ଯାଇକି ଷ୍ଟୋମାକଟା ବହୁତ ପତଳା ଝିଲ୍ଲିଟା, ତା ଦେହରେ କୋରି କୋରିକି ସେ କ'ଣ କରେ, ତା ଦେହରେ ଗୋଟେ ଘା କରିଦିଏ, ଉଣ୍ଡ କରିଦିଏ। ଏଇ ଘାଟା କ'ଣ ହୁଏ, ଆସ୍ତେ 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 ବଡ଼ ହେଇକିରି ସେ ଆଉ ଗୋଟେ ଲେୟରକୁ କାଟେ। ଆଉ ସେତେବେଳେ କୌଣସି ମେଡ଼ିସିନ ସାହାଯ୍ୟ ଆମକୁ କରେନି। ଆଉ ଯେଉଁ ମେଡ଼ିସିନ ସେଠୁ ତା ନାଁ ଅଲସର।
ଯୋଉ ଅଲସର। ଆଚ୍ଛା ଆଚ୍ଛା ଆଚ୍ଛା
ଏସିଡିର ତାର ବଂଶ ବିସ୍ତାର କରେ ସିଏ, ସେଠୁ ଅଲସର ତିଆରି ହେଲା। ଆପଣ କ'ଣ କରିବେ ସେତେବେଳେ? ଯେତେବେଳେ ଆମେ କ'ଣ କରୁ ନା ବିଭିନ୍ନ ପ୍ରକାର ଏଲୋପାଥିକ ମେଡ଼ିସିନ ଆମେ ସେତେବେଳେ ଖାଇଥାଉ, ସେତେବେଳେ ସେମାନେ ଯାଇକିରି କ'ଣ କରନ୍ତି, ଆଉ ଟିକେ ତାକୁ ଡେଭଲପ୍ କରିବା ପାଇଁ ସାହାଯ୍ୟ ମଧ୍ୟ ତାଙ୍କର ଥାଏ, ସେ ସାହାଯ୍ୟ କରନ୍ତି। ପ୍ଲସ୍ ଆପଣଙ୍କର ଏଇଟା ପ୍ଲସ୍ ସେଇଟା ହେଲେ ଏଇଟାକୁ ବାଲାନ୍ସ କରିବା ପାଇଁ କେବଳ ଖାଦ୍ୟ ମାଧ୍ୟମ ନେଚୁରୋପାଥି କହୁଛି। କ'ଣ ଖାଦ୍ୟ ମାଧ୍ୟମ? ଧରନ୍ତୁ ଆପଣ ଯେଉଁ ବାନ୍ତି ହେଲା ବା ଭୋମିଟିଂ ହେଲା ବା ହଁ, ତା ପୂର୍ବରୁ ଖାସ ବି କରାଏ। ଏସିଡିଟି ପୂର୍ବରୁ ଖାଉଁ ଖାଉଁ ଖାସ କରନ୍ତି ଲୋକ। ଲୋକ କିନ୍ତୁ ତାକୁ ବୁଝିପାରନ୍ତିନି, ଫୁଡ୍ ପାଇପରେ ଇନଫେକ୍ସନ୍ ହେଇଥାଏ।
ସେ ଭାବନ୍ତି ଅଲଗା କାରଣ।
ସେଇଟା ଅଲଗା କାରଣ।
ଖାସ ଗୋଟେ ଅଲଗା।
ଅଲଗା କାରଣ। ନର୍ମାଲି ଯୋଉ ଲୋକର ଖାସ ହେଲା, ମୁଁ ଆମର ଅଡ଼ିଏନ୍ସ ମାନଙ୍କୁ ବା ଆଜିର ଶ୍ରୋତାମାନଙ୍କୁ ଅନୁରୋଧ କରିବି, ଖାସ ହେଉଛି ମାନେ ଆପଣ ଆଗ ଡାଇଜେସନ ସିଷ୍ଟମଟାକୁ ଠିକ୍ କରିବେ। କିଛି ନାହିଁ, ସିମ୍ପଲ ଗୋଟେ ମେଥଡ଼ ଅଛି, ତାକୁ ମୁଁ ପଛେ କହିବି। ସେଟାକୁ ଫଲୋ କରିଦେବେ ମାନେ ଆପଣଙ୍କ ଖାସଟାକୁ ଆଗେ ବନ୍ଦ କରିଦେବେ। ଯେତେବେଳେ ଖାସ ଆପଣଙ୍କର ବନ୍ଦ ହେଇଗଲା, ତାପରେ ଦେଖିବେ ଯେ ଆପଣ ଏସିଡିଟି ବାଲାନ୍ସକୁ ପଳେଇ ଆସିବ। ହେଲେ ଆମର ଟପିକ୍ ଥିଲା ଯୋଉଟା, କ'ଣ କହୁଥିଲି ଏବେ ଆପଣଙ୍କୁ?
ଆପଣଙ୍କର ଏଇ ଯୋଉ କହୁଥିଲେ ଏସିଡିଟି ଫର୍ମେସନ କଥା।
ହଁ, ଏଇ ସେ ଯେଉଁ ଫର୍ମେସନ ତିଆରି ହେଲା, ଯେଉଁ ମେଡ଼ିସିନ ଆମେ ଖାଇଲେ, ସେତେବେଳେ ଆମେ ଇମିଡ଼ିଏଟ୍ କ'ଣ କରିବା ଦରକାର? ପେଟ ଭିତରେ ଯେଉଁ ପାଣି କଖାରୁ ଆପଣ ଦେଖୁଛନ୍ତି, ଆମେ ଘର ପ୍ରତିଷ୍ଠା ହେଲେ ତାକୁ ଉପରେ ବାନ୍ଧୁ, ତାକୁ ଯଦି ଆଣିକିରି ଆପଣ ଜୁସ୍ କରିକି ତା ଚୋପା କାଢ଼ିକି, ତା ମଞ୍ଜି କାଢ଼ିକି ତାକୁ 200-300 ml ଯଦି ଆପଣ ପିଇବା ଆରମ୍ଭ କଲେ, 24 ଘଣ୍ଟା ଯାକ କଣ୍ଟିନ୍ୟୁ ପିଇବା ଆରମ୍ଭ କରିଦିଅନ୍ତୁ। ଖାଲି ସେଇଥିରେ ଆପଣ ରହିବେ, କୌଣସି ଖାଦ୍ୟକୁ ଆପଣ ଆଉ ଲାଳାୟିତ ହେବେନି। ସେଇଟା ପାଟି ଟେଷ୍ଟରେ ଯେଉଁ ଆମକୁ ରୋଗ ଆସେ, ସେ କ'ଣ କରେ ସେତେବେଳେ ସେଇ ଯେଉଁ ପାଣି କଖାରୁର ଯେଉଁ ତାର ଯେଉଁ ମେଡ଼ିସିନ କ୍ୱାଲିଟିଟା ଅଛି, ବଡ଼ ଧରଣର ପାଣି କଖାରୁ ଆଣିବା ଦରକାର, ଯେଉଁଟା 5-7 କେଜି ହେଇଥିବ, ସେଇଟା କାମ ଦେବ, ଛୋଟଟା କାମ ଦେବନି। ସେଇଟାକୁ ଘଣ୍ଟେ ପରେ, 2 ଘଣ୍ଟା ପରେ ଗୋଟେ ପିଇଲା ମାନେ ଆପଣ ମିନିମମ୍ 2 ଘଣ୍ଟା ପର୍ଯ୍ୟନ୍ତ କିଛି ପିଇବା ଉଚିତ ନୁହେଁ। ପାଣି କଖାରୁର ଏତେ ମାନେ ଶକ୍ତି, 10 ଗ୍ଲାସ କ୍ଷୀର ଆଉ ଗୋଟେ କପ୍ ପାଣି କଖାରୁ ସାଙ୍ଗେ ସମାନ। ଆଉ ଆପଣଙ୍କୁ ଏନର୍ଜି ଦେବ, ସେଇଟା ବହୁତ ଏନର୍ଜି ଦିଏ। ହେଲେ ଲୋକ ତାକୁ ବୁଝିନାହାନ୍ତି, ତାକୁ ବ୍ୟବହାର କରୁନାହାନ୍ତି।
ଓକେ, ତ ଏଇ ଯୋଉ ଆପଣ ଯେମିତି କହିଲେ ଏସିଡିଟି ଆଉ ଗ୍ୟାସ୍ ଫର୍ମେସନ୍ ରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ପ୍ରଥମେ ସେମାନେ ଫାଷ୍ଟିଂ ରହିବେ, ଅର୍ଥାତ୍ ଯାହା ନିୟମିତ ଡାଇଟ୍ ସେମାନେ ଖାଉଛନ୍ତି ତାକୁ ବନ୍ଦ କରିବେ ଆଉ ଏଇ ଜୁସ୍ଟା ସେମାନେ ପିଇବା ଆରମ୍ଭ କରିବେ। ତ କେତେ ଦିନ ପର୍ଯ୍ୟନ୍ତ?
ହଁ, ଏଇ ଯୋଉଟା ଆପଣ କହିଲେ ଯେ ତାଙ୍କର ଖାଇବାଟାକୁ ତ ପଛେ ଆମେ ଚିନ୍ତା କରିବା। ଏଇଟା ତାକୁ ଇମିଡ଼ିଏଟ୍ ତାକୁ ଏସିଡ଼ିଟି ହଉ ହଉ, ଏସିଡ଼ିଟି ହଉ ହଉ 100% ସାହାଯ୍ୟ କରିବ, ବେଷ୍ଟ, ମାନେ ରାମବାଣ କୁହାଯିବ। ଏଇଟା ହେଉଛି ଆପଣଙ୍କର ଫାଷ୍ଟରେ। ସେକେଣ୍ଡରେ ଆସିଲା ପତ୍ରକୋବିର ରସ। ଏଇଟା ହେଉଛି ସିଭିୟର କେସ୍ ମୁଁ ଯେଉଁଟା କହୁଛି ଏଇଟା। ତାପରେ ସେ ପତ୍ରକୋବିର ରସକୁ ବି ଆମେ ତାକୁ ଦେଇପାରିବା, ମୂଳା ରସକୁ ବି ଆମେ ଦେଇପାରିବା, ଆଳୁର ରସକୁ ବି ଆମେ ଦେଇପାରିବା। ସକାଳୁ ସକାଳୁ ସେ ପିଇବ, ପିଇଲେ କ'ଣ ହେବ? ଏଇଟା ଶାନ୍ତ କରିଦେବ। ଯେଉଁ ଜଳୁଥିବ ଆପଣଙ୍କର, ସେ 2-4 ଦିନ, 3 ଦିନ, 5 ଦିନ ପରେ ଶାନ୍ତ ହେଇ ହେଇ ହେଇ
ଅନ୍ୟାନ୍ୟ କୌଣସି ଔଷଧ ନ ନେଇକି ଏ ମାଧ୍ୟମରେ ତାର ଉପଚାର ଆମେ କରିବା। କିନ୍ତୁ ସେଇ ସମୟରେ ଆମେ ଯୋଉ ନିୟମିତ ଖାଦ୍ୟ ଖାଉଛେ, ସକାଳେ ଜଳଖିଆ କୁହନ୍ତୁ, ଖରାବେଳେ ଭାତ କୁହନ୍ତୁ, ରାତିରେ ଭାତ କି ରୁଟି କୁହନ୍ତୁ, ସେସବୁ ଖାଇବା ନା ନାହିଁ, ନା ଟିକେ ବିରତି?
ଏଇଟା ଆପଣଙ୍କର ଯୋଉଟା ମୁଁ କହିଲି ପାଣି କଖାରୁଟାକୁ ଆପଣ ଗୋଟେ ଦିନ ତା ଦେହରେ କେବଳ ରହିବେ। ସେଟା ମାନେ ଆପଣ ଆଉ ଅନ୍ୟ ଖାଦ୍ୟକୁ ସାହାଯ୍ୟ ମାନେ ତାର ନ ନେଇକି ଆପଣଙ୍କ ପାଖରେ ଯେତିକି ଖାଦ୍ୟ ଅଛି, ଲିଭର ରଖିଛି, ମିନିମମ୍ ଆପଣ 15 ଦିନ ପର୍ଯ୍ୟନ୍ତ ରହିପାରିବେ। ଆମର ଲୋକ, ବହୁତ ଲୋକ ମୋ ପାଖରେ ଅଛନ୍ତି, ଜଣେ ଏମପି ନାଁ କହୁନି, ସେ ତ 19 ଦିନ 20 ଦିନ ହେଲା ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି ସେ। ଏବେ ମୋତେ ଆସିବା ପୂର୍ବରୁ ଫୋନ୍ କରିଥିଲେ, ମୁଁ ତାଙ୍କୁ ଫୋନ୍ କାଟିକି ଷ୍ଟୁଡ଼ିଓ ଭିତରେ ପଶିଲି।
ଏଇ ଯୋଉ କଖାରୁ ଜୁସ୍ ପିଇବା କଥା କହୁଛନ୍ତି, ଇଏ ଗୋଟେ ସାମୟିକ ରିଲିଫ ଦବ ନା ଇଏ ଗୋଟେ ପରମାନେଣ୍ଟ ରିଲିଫ ଦବ?
ଯୋଉ ଭିତରେ ଆପଣଙ୍କର ଏସିଡ଼ିଟି ତିଆରି ହେଲା, ସିଏ ତାକୁ ସ୍ଲୋଲି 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 ଶାନ୍ତ କରେଇଦେବ। ଯୋଉ ଉଣ୍ଡ ହେଇଛି, ସେ ଉଣ୍ଡଟାକୁ ସେ ଭଲ କରିଦେବ, ପେଟ ଭିତରେ ଯୋଉଟା ହେଇଛି।
ତ କେତେ ଦିନ?
ପାଟି ଭିତରେ ଯଦି ଆପଣଙ୍କର ଘା ହେଇଯାଉଛି, କେତେ କ୍ୟାନ୍ସର ଇଏ ପେସେଣ୍ଟ ମାନଙ୍କର ଆମେ ଦେଖିଛୁ, ସିରିୟସ୍ ସିରିୟସ୍ ପେସେଣ୍ଟ ମାନଙ୍କର, ଡାଇବେଟିସ୍ ପେସେଣ୍ଟ ମାନଙ୍କର ଯୋଉ ପାଟିରେ ଉଣ୍ଡ ହେବ, କୌଣସି ମେଡ଼ିସିନ କାମ କରେନି। ଏଇ ପାଣି କଖାରୁ ଯଦି ତାକୁ ଆପଣ କୁଳୁକୁଳୁ କରିବେ, ତାକୁ ଲଗେଇବେ, ତା ଦେହରେ ଘିଅ ଲବଙ୍ଗ ଲଗେଇବେ, ଇମିଡ଼ିଏଟ୍ ଆପଣ ସେଇଟା ରିଲିଜ୍ ହେଇଯିବ। କୌଣସି ମେଡ଼ିସିନ ସେଇଟା ଆପଣ ଦରକାର ପଡ଼େନି। ନେଚରପାଥିର ନିୟମ ଏଇଟା। ଆପଣ ଯଦି ଚାହିଁବେ, ଆପଣ ଅନ୍ୟ ମେଡ଼ିସିନଟା ସହଯୋଗ ନେଇପାରନ୍ତି, କିନ୍ତୁ ଆପଣ ଏଇଥିରେ ହେଇଯିବ, ପ୍ରାୟ ହେଇଯାଏ।
ପରମାନେଣ୍ଟ କ୍ୟୁର ପାଇଁ?
ହଁ, ପରମାନେଣ୍ଟ କ୍ୟୁର ପାଇଁ ଆପଣ 3 ମାସ 4 ମାସ ଏଇଟାକୁ କଣ୍ଟିନ୍ୟୁ କରିବେ। ଏଇ ପତ୍ର ଏଇଟା ଯେତିକି କହିଲି ଆପଣଙ୍କର ମୂଳା ରସ, କାକୁଡ଼ି, ଆଉ ତାପରେ ନେଇପାରିବେ ଆପଣ ପାଳଙ୍ଗ ରସ, ପାଳଙ୍ଗ ସାଙ୍ଗରେ ଟମାଟୋ, ଆଉ ନେବେ ବଥୁଆ ସାଙ୍ଗେ ଟମାଟୋ, ଏଗୁଡ଼ାକ ସବୁ ଯଦି ଚୋବେଇ ଚୋବେଇ ତା ଦେହରେ
ଜୁସ୍ ଆମେ ନବା। ଆଚ୍ଛା, ଏ ତ ନିହାତି ରୂପେ ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି, ତାଙ୍କ ମନରେ ତ ଗୋଟେ ପ୍ରଶ୍ନ ମଧ୍ୟ ଉଠିବ ଯେ ଏଇ ସମୟ ଭିତରେ ଯେମିତି 3 ମାସ 4 ମାସ କଥା କହୁଛନ୍ତି, ସେ ଭିତରେ ଡାଇଟଟାକୁ ସେମାନେ କେମିତି ନିୟନ୍ତ୍ରଣରେ ରଖିବେ?
ଆମେ ବର୍ତ୍ତମାନ କେବଳ ମେଡିସିନ ଟ୍ରିଟମେଣ୍ଟରେ ପୋଜିସନରେ ଅଛେ, ଆପରେ ଡାଏଟକୁ ଯିବା। ଆମେ ବୁଝେଇଦେବା ସେତେବେଳେ। ହେଲେ ଏଇ ଯୋଉ ନେଲେ ଆମେ ବଥୁଆ ସାଙ୍ଗେ ସାଙ୍ଗେ ଟମାଟୋ, ଏଇଟା ବି ମାନେ ପାଣି କଖାରୁ ଆଇଦର ସେଇଟା ବି ହେଇପାରିବ, ସେ କିନ୍ତୁ କମ୍ କାମ କରିବ, ପାଣି କଖାରୁ ଅଧିକ କାମ କରିବ। ତା ସାଙ୍ଗେ ପାଳଙ୍ଗ ଶାଗ ସାଙ୍ଗେ ଟମାଟୋ ବି ନେଇପାରିବେ, ସେ ବି ହିଲିଂ କରିବ ବଡ଼ିକି। ଏଣୁ ଏମିତି ଯେତେ ଆଚ୍ଛା, ଖାଦ୍ୟ ଯୋଉଟା ଆପଣ କହୁଛନ୍ତି, ସମସ୍ତଙ୍କର ମୋତେ ଫୋନ୍ କଲାବେଳେ ପଚାରନ୍ତି, କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ? ଆପଣ ତ ବହୁତ କଥା ଖାଇଛନ୍ତି, ବଳିଲା ଖାଇଦିଅ, କି ଦେଇଦେଲା ଖାଇଦିଅ, ନଷ୍ଟ ହେଇଯିବ ଖାଇଦିଅ। ଏଇ ଯୋଉ ଗୁଡ଼ାକ ପ୍ରକ୍ରିୟା ଆପଣଙ୍କ ପାଖରେ ଚାଲିଛି, ସେ ବଳିଗଲା ବଳିଯାଉ, ତାକୁ ଖାଇବା ବୋଲି କହୁଛି କିଛି ଏଗ୍ରିମେଣ୍ଟ ନାହିଁ ଆପଣଙ୍କର। ନଷ୍ଟ ହେଇଯିବ ନଷ୍ଟ ହେଇଯାଉ, ତାଠୁ 80
ମାନେ ଖାଦ୍ୟ ନଷ୍ଟକୁ ବଞ୍ଚାଇବା ପାଇଁ ନିଜ ଶରୀରକୁ ନଷ୍ଟ କରିବା।
ସାର୍, ବଢ଼ିଆ କଥା ମନେ ପକେଇଲେ। $18,000 ମିଲିୟନ ଥିଲା 40 ବର୍ଷ ତଳେ ମଣିଷର ଶରୀର। 18,000, ଆଜିକି 40 ବର୍ଷ ତଳେ ସେଇଟା ଭ୍ୟାଲୁଏସନ୍ ହେଇଥିଲା। ଏବେ କେତେ ହେଲାଣି ଆପଣମାନେ ଘରେ ବସି କାଲକୁଲେଟ୍ କରିଦେଇପାରିବେ। $18,000 ମିଲିୟନ ଥିଲା 14 ବର୍ଷ 15 40 ବର୍ଷ ତଳେ। ଶରୀରଟା ଏତେ ମୂଲ୍ୟବାନ, ତା ପାଖରେ ଖାଦ୍ୟଟା କେତେ ମୂଲ୍ୟବାନ, କେତେ ଟଙ୍କା ଆପଣ ନିଜେ ଅନୁଭବ କରିବେ। ସ୍ନେହ, ଖାଦ୍ୟ ପାଖରେ ସ୍ନେହକୁ ଟିକେ ଅଲଗା ରଖିଦେବେ, କ୍ରୋଧକୁ ଟିକେ ଅଲଗା ରଖିଦେବେ, ଲୋଭକୁ ଟିକେ ଅଲଗା ରଖିଦେବେ, ତାହେଲେ ଆପଣଙ୍କ ଶରୀର
ରାଗିକି ବି ଖାଇଦିଅନ୍ତି ନା?
କ୍ରୋଧକୁ ରଖିଦେବେ କ'ଣ, ଲୋକ ତାପରେ ଗାଳି କରୁଥିବେ, ତାକୁ ଗାଳି କରିକି ଯେତେ ପ୍ରକାର ଭାଷା ଆସୁଥିବ, ମନେ ମନେ ଗାଳି କରି ଖାଉଥିବେ, ସେ ରାଗରେ ଆଉଁ ଆଉଁ କରି ଚୋବଉଥିବେ, ଗିଳୁଥିବେ, ଆଉ ଜଲ୍ଦି ଜଲ୍ଦି ଖାଉଥିବେ ରାଗ କ୍ରୋଧରେ, ଏବଂ ଗାଳି ଥିବ। ତାପରେ ସିଏ ଆପଣ ତାକୁ ଗାଳି କରୁଛନ୍ତି, ସିଏ ତ ଶୁଣୁନି କି ଦେଖୁନି, କିନ୍ତୁ ଆପଣଙ୍କ ବଡି ଆଉ ଆପଣଙ୍କ ମାଇଣ୍ଡ ଯେଉଁ ଗଟ୍ ସେକ୍ସନ ସବୁ ଯେଉଁ କନେକ୍ସନ ଅଛି, ସିଏ ମାନେ ତା ଭିତରେ ବିବ୍ରତ ହେଇକି ସେ ଖାଦ୍ୟଟାକୁ ସେଇ ପ୍ରକାରର ଭାବ ତିଆରି କରିବେ। ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସେଇ ପ୍ରକାର ଭାବ ତିଆରି ହେବ, ବ୍ରେନ୍ ଭିତରେ ଫିଡ୍ ହେଲା, ତାକୁ ଯାହାକୁ ବି ଦେଖିବେ ଆପଣ ସେଇ ପ୍ରକାର, ହଁ ଯଦି କି ଯାଚିବ ଦେବି, ହଁ ଆଣେ ପକାଥିବ, ଏଇ ପ୍ରକାର ଭାବ ଆପଣଙ୍କ ଆସନ୍ତି। ତାପରେ ବି ରାଗ ଆସିଯିବ, ପାଣି ପିଇଲା ବେଳକୁ ସେ ଗ୍ଲାସଟାକୁ ଆପଣ ଛେଚିବେ। ତେଣୁ ଇଏ ହେଉଛି ଭାବ ବିଚାର ନେଇକି ଯଦି ଆମେ ଖାଦ୍ୟ ଖାଉନେ, ତାହେଲେ ଏସିଡ଼ିଟିର ଏକ। ଦୁଇରେ ଟେନସନ୍ ଥିବ ସବୁବେଳେ, ଗୋଟେ କୌଣସି କଥାକୁ ବାରମ୍ବାର ଆପଣ ଭାବୁଥିବେ, ଆପଣ ଚିନ୍ତା କରୁଥିବେ, ଏଇଟା କରିନି, ଏଇଟା କରିନି, ଏଇଟା କରିନି, ଏସିଡ଼ିଟିର ସିଏ ଗୋଟେ କାରଣ। ମେଡ଼ିସିନ ଗୋଟେ କାରଣ। ଯେତେ ପ୍ରକାର ଆମେ ମେଡ଼ିସିନ ଖାଉଛେ, ଯେଉଁ ମେଡ଼ିସିନ କି ଦରକାର ନାହିଁ ଆମ ଶରୀରକୁ, ଅନ୍ନେସେରୀ ଆମେ ଖାଉଛେ, ଆବଶ୍ୟକ ନାହିଁ ତାକୁ ଆମେ ଖାଉଛେ, ଆଣ୍ଟିବାୟୋଟିକ୍ ଖାଉଛେ, ସେ ବି ଏସିଡ଼ିଟିର ଷ୍ଟୋମାକ୍ ଭିତରେ ଯେତେବେଳେ ଯାଇକି ସେ ପଡ଼ିଲା, ସେ ତାର କାମ ଦେଖେଇବ, କେମିକାଲ ଗୁଡ଼ାକ ସେଟା। ଏଣୁ ତାକୁ ମଧ୍ୟ ଗୋଟେ କାରଣ ହେଇପାରେ ସେଟା। ନିଦ ଠିକ୍ ନ ହେବାର ଗୋଟେ ବି ଏସିଡ଼ିଟି ହେବାର କାରଣ ଅଛି।
ଯେତେବେଳେ ଆପଣ ଶୋଇବା କଥା 7 ଘଣ୍ଟା କି 8 ଘଣ୍ଟା, ଯଦି ଆପଣ ବଢ଼ିଆ ଭାବେ ନିଦ ହେଉନି। ଆଚ୍ଛା, ସବୁ ଭିତରେ ଯେଉଁ କହିଲି ଲୋଭ ଛାଡ଼ିବା ପାଇଁ, କୌଣସି ଜିନିଷ ଆପଣ ନେଇକି ଯିବେନି ଗଲାବେଳକୁ। ଆପଣ ଲୋଭଟା କରିକି ମୋର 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 ହେବା କିଛି ଆବଶ୍ୟକ ନାହିଁ। ଯେତେବେଳେ ସେଇ ଭାବନାରେ ଆପଣ ରହୁଛନ୍ତି, ଆପଣ ଡାଇଜେସନ୍ ହେବନି। ଲସ୍ ହେଇଗଲା ହେଇଗଲା, ଲାଭ ହେଇଗଲା ହେଇଗଲା। ଆପଣ ସବୁବେଳେ ନ୍ୟୁଟ୍ରାଲ ରହିଲେ ଆପଣଙ୍କ ପେଟ ନ୍ୟୁଟ୍ରାଲ ହେବ। ଆପଣ ଯଦି ସବୁ ଜିନିଷ ଗୁଡ଼ାକ ମୋର ରହିଗଲା, ମୋର ରହିଗଲା, ଆରେ ମୋର ମୋର କ'ଣ? ଆସିଛୁ ଏକା, ଯିବୁ ଏକା। ତା ଭିତରେ ମୋର ମୋର କହିକି ମୋର ମୋର କାହିଁ ହଉଛୁ? ଏବେ ମର ନା, ମରିବା ଟାଇମରେ ଆମେ ମରିବା। ଖାଦ୍ୟ
ମାନେ ମୋର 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 ମୋର।
ଏଣୁ ଖାଦ୍ୟଟା ଆପଣ ଯେଉଁ କହିଲେ ଯେ କ'ଣ ଖାଦ୍ୟ ଖାଇବା, ଯେଉଁ ଖାଦ୍ୟଟାକୁ ଆମେ ସକାଳେ ଖାଇବା କଥା, ପ୍ରଥମେ ତ ଆମେ ପାଣି ପିଉଛେ, ଯେମିତି ନର୍ମାଲ ସବୁବେଳେ କହିଥିଲି ମୁଁ ବା କହୁଛେ, କଥା ହେଇଛେ, ପାଣି 2 ଗ୍ଲାସ୍ ଆମେ ପିଉଛେ ଉଷୁମ ପାଣି। ତାପରେ ଆମେ ତୁଳସୀ ଫୁଳସୀ ଟିକେ, ଅଦା ଟିକେ ଖାଇଲେ କ'ଣ ହେବ ନା ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ। ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଲେ କ'ଣ ହେବ? ଆପଣଙ୍କର ସେଲ୍ ଠିକ୍ ହେବ। ସେଲ୍ ଠିକ୍ ହେଲେ ଆପଣଙ୍କର ଅର୍ଗାନ ଠିକ୍ ହେବ।
ତୁଳସୀ ଆଉ ଅଦାଟାକୁ ସିଝେଇକି ଆମେ ଟିକେ ପିଇବା।
ହଁ, ଟିସୁ ଠିକ୍ ହେଲା। ତୁଳସୀ ଅଦାଟା ହେଉଛି ମାନେ ଗୋଟେ ମହାନ ମାନେ ଔଷଧ ସେଟା ଶରୀର ପାଇଁ। ସବୁ ରୋଗୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ତୁଳସୀ ପାଞ୍ଚ ସାତଟା ପତ୍ର ଭଗବାନଙ୍କୁ ମୁଣ୍ଡିଆଟେ ମାରିକି ରଖିଦେଇଥିବେ ରାତିରେ ଆଣିକି, ସକାଳୁ ସକାଳୁ ତୋଳି ପାରିବେନି ଅଗାଧୁଆର ବୋଲି ଆମେ ଭାବୁଛେ, ତାକୁ ତୋଳିକି ରଖିଦେବେ। ତା ଦେହରେ ଟିକେ ଅଦା ନଖ ସାଇଜରେ ରଖାଟା, ବୁଢ଼ା ନଖ ସାଇଜର, ତାକୁ ଆପଣ ଚୋବେଇ ଚୋବେଇ କାମୁଡ଼ି କାମୁଡ଼ି ଖାଇଲେ ଆଉ ତାପରେ ହଁ, ଗୋଟେ କାମ, ତୁଳସୀଟାକୁ ଭଲ ମନେ ପକାଉଛନ୍ତି ଆପଣ, ଦଳି ଦେବେ।
କଞ୍ଚା ଚୋବେଇ ଚୋବେଇ ଖାଇବା କଥା।
ତୁଳସୀରେ ମଲିକୁଲ୍ସ ଅଛି, ତେଣୁ ଦଳି ଦେଲେ ତୁଳସୀ ପତ୍ର ଯେମିତି ଭାଙ୍ଗ ବାଲା ଦଳନ୍ତି, ପାଟିରେ ପକେଇଦେଲେ ଅଦାଟାକୁ ଚୋବେଇ ଦେଇପାରିବ, ଅଦାଟା କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, କୁହନ୍ତୁ ଯେ ତୁଳସୀ ଚୋବେଇ ଖାଇଲେ ଦାନ୍ତ ଉପରେ ତାର ପ୍ରଭାବ?
ଦାନ୍ତର ମଲିକୁଲ୍ସ ନଷ୍ଟ ହେଇଯାଏ। ଏଣୁ ତୁଳସୀକି ମନ୍ଥିବେ, କେବେ ବି ତୁଳସୀକି ଡାଇରେକ୍ଟ ପକାଯାଏ ନାହିଁ। ଆମର ନର୍ମାଲି ଆମେ ଜାଣିନେ, କେତେ ଲୋକ ଜାଣିଛନ୍ତି, ଖାଉଛନ୍ତି। ତେଣୁ ସେଇଟା କଲା ପରେ ତାପରେ ଆପଣ ଚାଲିବା ପାଇଁ ତ ଯିବେ କୁହାହେଇଛି। ତାପରେ ଆପଣଙ୍କର ଯେଉଁ ଆସିଲେ ଫେରିଲେ, ଆଲକାଲାଇନ୍ ଫୁଡ୍ ବା ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟ ବଡ଼ିକି ସମସ୍ତଙ୍କୁ ଦରକାର, ପ୍ରତ୍ୟେକ ଲୋକଙ୍କୁ ଦରକାର। ଯେତେ ଗଛପତ୍ର ଭଗବାନ ଆମେ ଦେଇଛନ୍ତି, ସବୁଠୁ ଗଛପତ୍ର ଅଧିକ ଦେଇଛନ୍ତି, କାରଣ ସେଇ ଗଛପତ୍ର ହିଁ ଆଣ୍ଟିଅକ୍ସିଡେଣ୍ଟ। ଏ ଯେଉଁ ପଶୁପକ୍ଷୀ ବଞ୍ଚୁଛନ୍ତି, ଗଛପତ୍ର ଖାଇକି ବଞ୍ଚୁଛନ୍ତି, ମେନ୍ ଫୁଡ୍ ସେଇଟା। ତାପରେ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ତାଙ୍କୁ ଦେଉଛନ୍ତି। ସେମିତି ଆମର ମେନ୍ ଫୁଡ୍ ହେଲା ଗଛପତ୍ର, ଆଣ୍ଟିଅକ୍ସିଡେଣ୍ଟ ବଡ଼ିକି ଦରକାର। ଯେକୌଣସି ପତ୍ର ହେଲା, ଆପଣଙ୍କୁ ବାରମ୍ବାର ମୁଁ ସେ କଥା ସବୁବେଳେ କହେ, ସେଇ ପତ୍ରରୁ ଆପଣ ଗୋଟେ 200 250 ml କେମିତି ପିଇବା ପାଇଁ ଦେହକୁ ଶରୀରକୁ ଯତ୍ନ କରିବେ, ସେଇଥିରେ ଆପଣଙ୍କର ଡାଇବେଟିସ୍, ସେଇଥିରେ ଆପଣଙ୍କର ବ୍ଲଡ଼ ପ୍ରେସର ସବୁ ନର୍ମାଲ ହେବାର 100% ଚାନ୍ସ ଅଛି, ଚାନ୍ସ ଅଛି। କିନ୍ତୁ ଆପଣ ତାକୁ ବାଣ୍ଟି ବୁଣ୍ଟିକି ବିଚାର କରିକି କରିବା ଉଚିତ।
ଇଏ ଯେମିତି ତୁଳସୀ ଅଦା ପରେ ଆପଣ ଟିକେ ୱାକିଂରେ ଗଲେ, ତାପରେ ଆସିଲେ କୋଉ ପତ୍ର ଗୁଡ଼ାକ?
ଯେକୌଣସି ପତ୍ର ଗୋଟେ ଆପଣ ବେଲପତ୍ର ହେଇପାରେ, ମେରସିଆମ ପତ୍ର ହେଇପାରେ, ବାକି ଆପଣଙ୍କର ଏଇ ଯୋଉ ଆପଣଙ୍କର ହେଲା ବଥୁଆ ଶାଗ ହେଇପାରେ, ପାଳଙ୍ଗ ଶାଗ ହେଇପାରେ, ଆପଣ ପୋଦିନା ପତ୍ର ହେଇପାରେ, ପାନ ପତ୍ର ହେଇପାରେ, ଯେକୌଣସି ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଆପଣ 200 250 mLର ଗୋଟେ ମସ୍ତ କରି ପିଇବେ ଆଉ ସ୍ଲୋ ସ୍ଲୋ।
ସିଝେଇକି ପିଇବେ?
ନା, ଆପଣ ଦୁଇ ପ୍ରକାର ଅଛି। ଆପଣଙ୍କ ରୋଗ ଅନୁସାରେ ଯଦି ଆପଣଙ୍କର ବଡ଼ିରେ ଟିକେ ଥଣ୍ଡାଳିଆ ଅବସ୍ଥା ଅଛି, ତାହେଲେ ଆପଣ ହଟ୍ ନେବେ, ଉଷୁମ ନେବେ। ଯଦି ଆପଣଙ୍କ ବଡ଼ି ଗରମ ଅଛି, ତାହେଲେ ଆପଣ ବାଟିକି ତାକୁ ଗ୍ରାଇଣ୍ଡ କରିକି ତାକୁ ପିଇବେ। ଶିଳରେ ଗ୍ରାଇଣ୍ଡ କଲେ ବେଷ୍ଟ। ଆଉ ଯଦି ଶିଳ ନାହିଁ ଆପଣଙ୍କ ପାଖେ, ଆପଣ ଗ୍ରାଇଣ୍ଡରରେ କରିବେ। ଆଚ୍ଛା, ଯେଉଁ କଲା ପିଇଲା ବେଳେ ଆପଣ ଯେତେ ସ୍ଲୋ ତାକୁ ପିଇବେ। ଆପଣ କହିବେ ମୋ ପାଖେ ସମୟ ନାହିଁ, ତାହେଲେ ଆପଣ ରୋଗ ପାଇଁ ତ ସମୟ ଦେବେ ନା ଆପଣ।
ହସ୍ପିଟାଲ ପଡ଼ିଲେ ସମୟ ତ ମିଳିବ।
ଏବଂ ତା ପୂର୍ବରୁ କାହିଁ ଯତ୍ନ କରିବେନି? ଯତ୍ନ କରିବା ପାଇଁ କିଛି ଶୁଣନ୍ତୁ, ଆପଣମାନେ ଏ ସମାଜର, ଏ ସମାଜ ଆପଣଙ୍କର, ଏ ରୋଗ ବି ଆପଣଙ୍କର। ଏଣୁ ସବୁ ଫ୍ରି ମିଳୁଛି ଆଜିକାଲି। କ'ଣ ଫ୍ରି ମିଳୁଛି ନା ସବୁ ରୋଗଟା ହେଉଛି ଫ୍ରି। ଆଉ କେଉଁ ଜିନିଷ ମିଳିବ ନ ମିଳିବ, ରୋଗ ଫ୍ରି। ତା ସାଙ୍ଗରେ ଆପଣ ମେଡ଼ିସିନ ଖାଇକି ନିଜ ପରିବାରକୁ ନଷ୍ଟ କରିବା, ନିଜ ପ୍ରପର୍ଟିକୁ ନଷ୍ଟ କରିବା ଅପେକ୍ଷା ଆମେ କ'ଣ କରିବା? ବର୍ତ୍ତମାନ ବାଲାନ୍ସ ମେଣ୍ଟେନ୍ କରିବା ଖାଦ୍ୟଟାକୁ, ଯେ କେମିତି ନା ଆମର ଆଣ୍ଟିଅକ୍ସିଡେଣ୍ଟ ବଡ଼ିକି ପଳେଇଲା। ଏଣୁ ଯେକୌଣସି ରୋଗୀ ସେ ପ୍ରଥମେ ତାର ମେଡ଼ିସିନ ପ୍ରତି ଗୁରୁତ୍ୱ ନ ଦେଇକି ଏଇ ଗ୍ଲାସ୍ ଜୁସ୍ ପାଇଁ ସେ ଧ୍ୟାନ ଦେଉ। ତାପରେ ଦେଖିବେ ସ୍ଲୋଲି ସ୍ଲୋଲି ତା ବଡ଼ିରେ କିଛି ଦିନ ପରେ, ପିଇ ପିଉ ଯେ କାମ କରିଦେବ ତା ନୁହେଁ, କିଛି ଦିନ ପରେ ଦେଖିବେ ତା ବଡ଼ିର ଗାତଟା ଫିଲ୍ଅପ୍ ହେଇଯିବ ତା ବଡ଼ି। ତାପରେ ଦେଖେଇବ, ଚେହେରା ଦେଖେଇବ, ମୁହଁ ଗ୍ଲେଜ୍ ଦେଖାଯିବ। ଅମୃତଭଣ୍ଡା ପତ୍ର ବି ପିଇପାରିବେ, ସଜନା ପତ୍ର ବି ପିଇପାରିବେ, ପାନ ପତ୍ର ପିଇପାରିବେ। ଯେତେ ପ୍ରକାର ଗ୍ରୀନ୍ ଦେଖୁଛନ୍ତି ସବୁ ପତ୍ର ଆପଣ ପିଜୁଳି ପତ୍ର ପିଇପାରିବେ, ଆପଣ ଓସ୍ତ ପତ୍ର ପିଇପାରିବେ। ଓସ୍ତ ପତ୍ର ଆସ୍ଥାମା ପେସେଣ୍ଟ ମାନେ ପାଇଁ the best. ଆମେ ପରବର୍ତ୍ତୀ ଯଦି କଥାବାର୍ତ୍ତା ହବା ତାହେଲେ ସେ ଆସ୍ଥମା ଉପରେ ହବା, ଆସ୍ଥମା ରୋଗୀ କେମିତି ଆମର ଭଲ ହେଉଛି।
ତ ବର୍ତ୍ତମାନ ଯେହେତୁ ଆମେ ଏସିଡିଟି ଆଉ ଗ୍ୟାସ୍ ଉପରେ ଆଲୋଚନା କରୁଛେ, ଆପଣଙ୍କର ସେଇ ପର୍ଯ୍ୟାୟ ସରିଲା, ତାପରେ ଆମେ ଖାଦ୍ୟକୁ ଯିବା ଯେ ଲଞ୍ଚ ଯେଉଁ ଆମେ ନେବା, ସେଇଟା କ'ଣ କେମିତି ନେବା, କ'ଣ ଟିକେ?
ଏଇ ଯୋଉ ଆମର ଏସିଡିଟି ଯୋଉ ହେଉଛି, ଯୋଉ ଆମେ ଅଳ୍ପ ଅଳ୍ପ ଖାଦ୍ୟ ଖାଇଲେ, ମାନେ ଯୋଉ ଆମେ ଯୋଉ କହିଲି ଆପଣଙ୍କୁ ପାଣି କଖାରୁ ଜୁସ୍ ଯଦି ଆମେ 24 ଘଣ୍ଟା ଟିକେ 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 ପିଉଛେ, ତାର ସେକେଣ୍ଡ ଦିନ ଆମେ ଯେକୌଣସି ଲିକ୍ୱିଡ଼ ଖାଦ୍ୟ ରହିଯିବା ହେଲା, ମାନେ ଫଳ ଖାଦ୍ୟ, ଯେକୌଣସି ଫଳର ଲିକ୍ୱିଡ଼ ଜୁସ୍ଟା ଆଦେହରେ ପ୍ରଥମ ଦିନ ଏଇଟା କଲେ, ଦ୍ୱିତୀୟ ଦିନ ସେଇଟା କଲେ, ତୃତୀୟ ଦିନ ଫଳ କେବଳ ଖାଇଲେ, ଫଳ ଦିନ ସାରା କେବଳ ଫଳ ଖାଇଲେ, ଇଏ ଅଟୋମେଟିକ୍ ଆପଣଙ୍କ ବଡି ହିଲ୍ କରିଦେଇଥିବ, ହିଲିଂ ହେଇଯାଇଥିବ, ଏ ରୋଗରୁ ଆପଣ ଟିକେ ଖସି ଯାଇଥିବେ। ତାପରେ ଆପଣ ମରିଚ ମସଲା ଔଷଧ ଏଗୁଡ଼ାକ ଟିକେ ଜଗିକି ଦେଖିବେ, ନ ଖାଇଲେ ଲଙ୍କା ଫଙ୍କା ଭଲ, ତେଲ ଜାତୀୟ ଜିନିଷ ଟିକେ ତେଲଟା ନ ଖାଇବା ଉଚିତ। ତାପରେ ଆପଣଙ୍କର ଏଇଗୁଡ଼ାକ କଲା ପରେ ଗାଜର ମଜର ସାଲାଡ଼ ଖାଇବେ, ତାପରେ ଭାତ ରୁଟି ଯାହା ଖାଇବା କଥା ଖାଇବେ। ଯଦି ତାଠୁ ବେଷ୍ଟ ହେଉଛି ଗଜାମୁଗ, ଗଜା ବୁଟ, ଆକୁ ଟିକେ ଭଲ କି ଚୋବେଇ ଚୋବେଇ ଖାଇବେ, ଇଏ ଆପଣଙ୍କୁ ସାହାଯ୍ୟ କରିବ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ପେଟରେ ଗୋଟେ ପାଣି ପଟି, ମୁଁ ସବୁବେଳେ କହେ, ସେ ପାଣି ପଟିଟା ହେଉଛି ଆପଣଙ୍କର ଗୋଟେ ବେଡ଼ସିଟ୍କୁ ଫୋଲ୍ଡ କରିଦେବେ, ତାକୁ ବଡି ସହିତ ଚିପିକିରି, ଯେମିତି ମୁଁ ହାତ ଦେଖେଇଲି, ଏଇଟା ଅଣ୍ଟାଟା, ତାକୁ ଚିପିକିରି ଅଣ୍ଟା ଉପରେ ପକେଇବେ। ଅଣ୍ଟା ମାନେ ଜଷ୍ଟ ନାଭିକୁ ତଳୁ 5 8 10 ଇଞ୍ଚ ଚଉଡ଼ା ରହିବା ଦରକାର। ସେଟା ପକେଇଲେ ବିଡ଼ି ଟାଣିକି, ତାମାନେ ଆପଣଙ୍କର ସେଇ ପେଟଟା ସୁନ୍ଦରିଆ ଭାବେ ରହିଲା। ଆଉ ସିଏ ଯେତେ ପ୍ରକାର ଜଳନ ପ୍ରକ୍ରିୟା ତିଆରି କରୁଥିବ, ତାକୁ ସେ ବାଲାନ୍ସ କରିକି ଚାଲିବ। ଆଉ ବଡ଼ିକି ଯାହା ଦରକାର ଟକ୍ସିନ୍, ଯେତେ ଟକ୍ସିନ୍ ପେଟ ତାର କନାଟା ଟାଣିକି ବାହାର କରିଦେବ ବାହାରୁ। ଏଣୁ ଏଇଟା ହେଲା ଗୋଟେ ସେଟା ୱାକିଂ ତ ଆପଣ
ବର୍ତ୍ତମାନ ଏଇ ସବୁ ଗୋଟେ ମାନେ ନିୟମିତ କେମିତି ନିଜର ଜୀବନ ଯାପନ କରିପାରିବେ, ରୁଟିନ୍ ଲାଇଫ୍ କେମିତି କରିପାରିବେ, ସକାଳୁ ଆରମ୍ଭ କରିକି ଆମେ ଖରାବେଳ ଖାଦ୍ୟ ପର୍ଯ୍ୟନ୍ତ ଆସିଗଲେ। ଏବେ ଯେଉଁ ରାତିରେ ଆମେ ଯେଉଁ ନେଉଛେ, ଡିନର ଯେଉଁ ନେଉଛେ, ତାର ସମୟ କେତେବେଳେ ହେବା ଦରକାର ଆଉ ସେଥିରେ କ'ଣ ଆମେ ନେବା ଦରକାର?
ହଁ, ଆମେ ସନ୍ଧ୍ୟାବେଳେ ଯେଉଁ ଖାଦ୍ୟ ଆମେ ସକାଳୁ ଖାଇଲେ, ସେଇଟା ଫ୍ରୁଟ୍ସ ଖାଇଲେ, ଦିନ ସାରା ଗୋଟେ କେଜିଟେ ଫଳ ଜଣେ ଖାଉ, ଚୋପା ଫୋପା ଛଡ଼େଇକି ଆରାମସେ କେଜିଟେ ଜଣଙ୍କୁ ସଫିସିଏଣ୍ଟ। ଯେକୌଣସି ରୋଗୀ, ଏଇଟା କେବଳ ପର୍ଟିକୁଲାର ଗ୍ୟାସ୍ ପାଇଁ ବୋଲି ନୁହେଁ, ଯେକୌଣସି ରୋଗୀ ୟାକୁ ବ୍ୟବହାର କରିପାରିବ, ଏଇଟା ହେଉଛି କମ୍ପଲସରି। ଦ୍ୱିତୀୟରେ ଯେଉଁ ଆମେ ଏସିଡ଼ିଟି ହେବାର ଆଉ ଗୋଟେ ଲକ୍ଷଣ ହେଲା, ଦାନ୍ତ ଯେତେବେଳେ ଆମର କାମ କରୁନି, ଆମେ ଯେଉଁ ପୁରା ଗିଳୁଛେ, ସେ ଜାଗାରେ ଦାନ୍ତକୁ ଯତ୍ନ କରିବା ବି ଆବଶ୍ୟକ, ନହେଲେ ବି ଏସିଡ଼ିଟି ସେଇଠୁ ହୁଏ। ଦାନ୍ତ ପାଖରେ ଇନଫେକ୍ସନ୍ ହେଇଯାଏ, ଦାନ୍ତ ପାଖରେ ସବୁ ରୋଗ ତିଆରି ହୁଏ। ଦାନ୍ତଟାକୁ ଆପଣ
ଆମେ ଆଗରୁ କହିଦେଇଛେ ଯେ ଚୋବେଇ ଚୋବେଇ ପାକୁଳି ପାକୁଳି ଆମେ ଖାଇବା।
ଦାନ୍ତ ପାଖରେ କ'ଣ ହୁଏ, ଯେତେବେଳେ ଦାନ୍ତ ପାଖରୁ ଗୋଟେ ଲାଇଲୋ ଗୋଟେ ଏସିଡ୍ ଭଳିଆ ଗୋଟେ ଜିନିଷ ବାହାରେ, ଯୋଉଟାକ କି ରୋଗକୁ ଏସିଡିଟି କରାଏ। ଏଣୁ ଦାନ୍ତଟା କ୍ଲିନ୍ ହେବା ଦରକାର ପ୍ରଥମ କଥା। ଉଠୁ ଉଠୁ ପାଣି ପିଇଲା ପରେ ଦାନ୍ତଟାକୁ ଯଦି ଆପଣ କ୍ଲିନ୍ କରୁନାହାନ୍ତି, ସିଏ ଗୋଟେ ବ୍ୟାକ୍ଟେରିଆ ଭାଇରସ ପେଟକୁ ଛାଡ଼ିଦିଏ, ଯେଉଁଟାକି ଷ୍ଟୋମାକକୁ ପଳାଏ ଆଉ ସେମାନେ ସେଥିରେ ଡେଭଲପ୍ କରନ୍ତି, ଯେଉଁଟାକି ଏନାସକୁ ଯାଏ, ସେଇଠୁ ବି ଏସିଡିଟି ତିଆରି ହୁଏ।
ନାଇଁ, ଆମେ ଏଇଟା ଟିକେ ସିରିୟଲି କହିବା, ଯେହେତୁ ଆମେ ଖାଦ୍ୟ ଉପରେ ବର୍ତ୍ତମାନ ଆଲୋଚନା କରୁଛେ। ଆମେ ଖରାବେଳ ପର୍ଯ୍ୟନ୍ତ ଖାଇଲେ, ଖରାବେଳ ଖାଇଲା ପରେ ରାତିର ଖାଦ୍ୟଟା ଆମେ କେତେବେଳେ ନେବା ଆଉ କ'ଣ ନେବା ଦରକାର?
ରାତିର ଖାଦ୍ୟ ହେଉଛି ଆମେ ସକାଳୁ ସନ୍ଧ୍ୟା 6ରୁ ସନ୍ଧ୍ୟା ରାତି 6 ପର୍ଯ୍ୟନ୍ତ ଆମେ ଆମ ନେଚରପାଥିର ନିୟମ ଅନୁସାରେ ଆମେ ଖାଇବା କଥା। ପୃଥିବୀରେ ଯେତେ ପଶୁ ପକ୍ଷୀ କୀଟ ପତଙ୍ଗ ଅଛନ୍ତି, ପ୍ରାୟ ଏଇ ନିୟମ ମାନିକି ଚଳନ୍ତି।
ସନ୍ଧ୍ୟା 6 ସୁଦ୍ଧା ଆମେ ଖାଇବା।
ସନ୍ଧ୍ୟା 6 ସୁଦ୍ଧା ଆମ ଖାଦ୍ୟ, ହଁ, ସନ୍ଧ୍ୟା 6 ସୁଦ୍ଧା ଆମ ଖାଦ୍ୟ ବନ୍ଦ ହେବା କଥା। ଏଇଟା ଆମେ ଫଳ ଖାଇଲେ, ତାପରେ ଆପଣଙ୍କର ଭାତ, ରୁଟି, ଡାଲି ଯାହା ଆପଣ ଚାହୁଁଛନ୍ତି ସେଇ ଜିନିଷଟାକୁ ଯେଉଁ ଖାଇଲେ, ଆପଣଙ୍କର ଗାଜର ମାଜର ଯାହା ଖାଇଲେ ଆପଣ ଗୋଟେ ପ୍ଲେଟ୍ଟେ, ସେ ପ୍ଲେଟ୍ କାମୁଡ଼ି କାମୁଡ଼ି ଖାଇସାରିଲା ପରେ ଆପଣ ଏଇ ଜିନିଷଟାକୁ ତାପରେ ଖାଇବେ। କେଉଁଟା? ଏଇ ଯେଉଁଟା ଭାତ ରୁଟି ଯାହା ଆପଣଙ୍କୁ ପସନ୍ଦ। ଯଦି ଭାତ ଖାଇବେ ରୁଟି ଖାଇବେନି, ରୁଟି ଖାଇଲେ ଭାତ ଖାଇବେନି। କାରଣ ନା କୌଣସି ମାନେ ଯେଉଁ ଆମର ଶସ୍ୟ ଅଛି, 4 ପ୍ରକାର 5 ପ୍ରକାର ଶସ୍ୟ ଖିଆଯାଏ ନାହିଁ। ଏଇ ଯେତେବେଳେ ଆମେ ସନ୍ଧ୍ୟାବେଳେ ଯେଉଁ 4ଟା କି 3ଟା, ସେତେବେଳେ ବି ଯଦି ଆମକୁ ଗାଜର ଯଦି ଆମର ଫ୍ରେଶ୍ ଅଛି ଖାଇବାକୁ ଭଲ ଲାଗୁଛି, ତ ଗାଜର ଆମେ ଟିକେ ଖାଇପାରିବା, ଯେକୌଣସି ଗାଜର ଅଳ୍ପ 150-200 ଗ୍ରାମ। ତାପରେ ଭାତ ରୁଟି ଯାହା ଦରକାର ଗୋଟେ ଆଇଟମ୍ ତା ଦେହରୁ ଆମେ ବାଛି ନେବା।
କେତେଟା ସୁଦ୍ଧା ଆମେ ସେଇଟା ଖାଇବା?
ସେଇଟା 6ଟା ସୁଦ୍ଧା ଖାଇଲେ, ସୂର୍ଯ୍ୟାସ୍ତ ପରେ ପର୍ଯ୍ୟନ୍ତ ଆମେ ଖାଇବା ଉଚିତ। ତାପରେ ଆମେ ନ ଖାଇଲେ ଆମ ପାଇଁ ଭଲ। ଯଦି ରାତିରେ ଆମେ ଖାଉଛେ, ଏଗୁଡ଼ାକ ସବୁ ଯାକ ପ୍ରୋବ୍ଲେମ୍ ପୁଣି ଆମକୁ ଆଉ ଥରେ ପଡ଼ିଯିବ।
ଆଉ ଥରେ ବଢ଼ିଯିବ। ତ ନିହାତି ରୂପେ ଏକଥା ଆମେ କହିପାରିବା ଯେ ଅତି ସୁନ୍ଦର ବ୍ୟବସ୍ଥା ଅଛି, କେବଳ ଆମକୁ ଜାଣିବାକୁ ହେବ, ଜାଣିବା ପରେ ମାନିବାକୁ ହେବ, ତେବେ ଯାଇ ସମସ୍ତ ପ୍ରକାର ରୋଗ ଯଦି ଆମେ ନେଚରପାଥି ମାଧ୍ୟମରେ ଆମେ ତାକୁ ପାଳନ କରିବା, ତାହେଲେ ସବୁ ପ୍ରକାର ରୋଗକୁ ଆମେ ବାଏ ବାଏ କରିଦେଇପାରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।